ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଏବେ ଆମର ପୋଟଳ ମାର୍କେଟରେ ପ୍ରଚୁର ମାତ୍ରାରେ ମିଳୁଛି। ସମସ୍ତେ ପୋଟଳ ଭଜା, ପୋଟଳ କଷା ଖାଇ ଖାଇ ବୋର୍ ହେଉଥିବେ। ଆଜି ଆମେ ନୂଆ ଷ୍ଟାଇଲରେ ବନେଇବା ଗୋଟେ ପୋଟଳ ତରକାରୀ। ପୋଟଳ ତରକାରୀ ବୋଲି ବିଲକୁଲ ବି ଜାଣିପାରିବେନି, ଛତୁ ତରକାରୀ ଭଳି ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପୋଟଳ ଏଠି 400 ଗ୍ରାମର ନେଇଛି। ପୋଟଳକୁ ମୁଁ ଗୋଟା ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ମୁଁ ଗୋଟେ ଚୋପା ଛଡ଼ା ସାହାଯ୍ୟରେ ପୋଟଳକୁ ମଝିରୁ ମଝିରୁ ଏମିତି ଚୋପାକୁ ବାହାର କରିନେଉଛି। ଆପଣ ଛୁରୀ ବା ପନିକିରେ ବି ପୋଟଳକୁ ଏମିତି ମଝିରେ ଚୋପାକୁ ବାହାର କରିନେବେ। ପୋଟଳର ସବୁ ଚୋପାକୁ ବାହାର କରିବେନି, ମାନେ ପୋଟଳ ତରକାରୀ ରାନ୍ଧିଲେ ପୋଟଳ ପୁରା ଘାଣ୍ଟିଯିବ। ପୋଟଳକୁ ଏମିତି ମଝିରୁ ମଝିରୁ ଚୋପାକୁ ବାହାର କରିନେବେ। ମୁଁ ସବୁ ପୋଟଳକୁ ଏମିତି ମଝିରୁ ମଝିରୁ ଚୋପାକୁ ବାହାର କରି ନେଉଛି। ସବୁ ପୋଟଳକୁ ମୁଁ ଏଠି ଚୋପାକୁ ବାହାର କରିନେଇଛି। ତାପରେ ଆମେ ପୋଟଳକୁ କାଟିବା। ପୋଟଳକୁ ବେଶୀ ମୋଟା ମୋଟା କାଟିବେନି କି ବେଶୀ ପତଳା କାଟିବେନି। ମୁଁ ଗୋଟେ ପୋଟଳକୁ 5 ପିସ୍ ଲେଖା କରିଛି, ତାକୁ ଗୋଲ ଗୋଲ କରି କାଟି ନେଇଛି। ସବୁ ପୋଟଳକୁ ମୁଁ ଏମିତି କାଟି ନେଉଛି। ତାପରେ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଏବେ ମୁଁ ଗୋଟେ ମିଡ଼ିଲ୍ ସାଇଜ୍ର ବିଲାତି ନେଇଛି ଆଉ 3ଟି ପିଆଜ ନେଇଛି। ପିଆଜକୁ ମୁଁ ଚୋପା ଛଡ଼େଇ ନେଇଛି। ତାପରେ ମୁଁ ବିଲାତିକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ପିଆଜକୁ ବି ମଧ୍ୟ କାଟି ନେବି। ଗୋଟେ ପିଆଜ ମୁଁ 4 ଫାଳ ଲେଖା କରିଛି। 4 ଫାଳରୁ ମଝିର ଆଉ ଗୋଟେ ଫାଳ କରି ପିଆଜକୁ ଏମିତି ଲେୟାର ଲେୟାର ବାହାର କରିନେବେ। ସବୁ ପିଆଜକୁ ମୁଁ କାଟି ନେଇ ତାକୁ ଏମିତି ପ୍ରସ୍ତ ପ୍ରସ୍ତ ବା ଲେୟାର ଲେୟାର ଖୋଲି ନେଉଛି। ତାପରେ ଆମେ ପିଆଜକୁ ପ୍ଲେଟ୍କୁ ନେଇଯିବା। ଏବେ ଆମର ପିଆଜ ଆଉ ବିଲାତି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଟିକେ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇଛି। ତେଲକୁ ତାୱାରେ ଚାମଚ ସାହାଯ୍ୟରେ ଏମିତି ଲଗେଇ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ 5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ କଭର୍ କରିନେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳରୁ ପାଣି ବାହାରିଲାଣି ଆଉ ପୋଟଳ ଆମର ପୁରା 50% ସିଝିଗଲାଣି। ପୋଟଳକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳକୁ ପ୍ଲେଟ୍କୁ ବାହାର କରିସାରିବା ପରେ ମୁଁ ସେଇ ସେମ୍ ତାୱାରେ 2 ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କଳା ସୋରିଷ ଦେଉଛି। ଆପଣ ଏଠି ଜିରା ବି ଆଡ଼୍ କରିପାରିବେ। ସୋରିଷ ଦେଲେ ତରକାରୀର ବହୁତ ବାସ୍ନା ବଢ଼ିଆ ଆସିଥାଏ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ତେଲରେ ଟିକେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ବିଲାତିକୁ ବି ଦେଇଦେବା। ତାପରେ ଭାଜି ନେବା ଟିକେ। ପୋଟଳରେ ଆମେ ଲୁଣ ପକାଇଥିଲେ, ଏବେ ଆମେ ବିଲାତି ଆଉ ପିଆଜ ମାପରେ ଅଳ୍ପ ଟିକେ ଲୁଣ ପକାଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେମିତି ପିଆଜ ଆମର ସିଝିଯିବ ହେଲେ କଡ଼ା ହେବନି। ଏବେ ଆମେ ପୋଟଳକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେଇ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଏବେ ଆମର 2 ମିନିଟ୍ ହେଇଗଲାଣି, କଭର୍କୁ ଖୋଲିବା। ଦେଖନ୍ତୁ, ପୋଟଳ, ପିଆଜ, ବିଲାତି ଭଲ ଭାବରେ ସିଝି ଯାଇଛି ଆଉ ପୁରା ମିଶି ବି ଯାଇଛି, ଲଟପଟିଆ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ବେସନ ଦେବା। ବେସନ ଦେଲେ ତରକାରୀର ଟେଷ୍ଟ ଟିକେ ବଢ଼େଇ ଦେବ।
ଆଉ ତରକାରୀ ବି ବହୁତ ଲଟପଟିଆ ହେବ। ରୁଟି ଆଉ ଭାତରେ ଖାଇବା ପାଇଁ ଭଲ ଲାଗିବ। ବେସନ ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଗୁଡ଼ି ଗୁଡ଼ି ନ ରୁହେ। ବେସନକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏଠି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି ଆଉ ଅଳ୍ପ ଟିକେ ଭଜା ଲଙ୍କା ଗୁଣ୍ଡ ଦେଉଛି। ଭଜା ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଲେ ତରକାରୀ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଲଟପଟିଆ ବାଲା ପୋଟଳ ତରକାରୀ ରେଡ଼ି ହେଇଗଲା। ଏହି ପୋଟଳ ତରକାରୀକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ବିଲକୁଲ ବି ଜାଣିପାରିବେନି ପୋଟଳ ତରକାରୀ ବୋଲି। ଯିଏ ପୋଟଳ ଖାଇବାକୁ ଭଲ ପାଉନଥିବ, ସିଏ ବି ଜାଣିପାରିବନି, ଏ ତରକାରୀକୁ ଖାଇଦେବ। ଏଇ ପୋଟଳ ତରକାରୀକୁ ଘରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।